ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଆମେ ମା ଝିଅ ଉଠିଗଲୁଣି। ତ ସକାଳର ଭ୍ୟୁଟା ଦେଖୁଥିଲି ବାଲକୋନି ଠିଆ ହେଇକି। ଆଜି ବାବା କହିଲେ ଚୁଡ଼ା କଦଳୀ ଖାଇବି, ତ ତାଙ୍କ ପାଇଁ ଏଇଠି ମୁଁ ଚୁଡ଼ା କଦଳୀ ଚକୁଡ଼ୁଥିଲି। ବାବା ନେଇ ଆସିଥିଲେ ମଟନ୍, ଏଠି ଲୁଣ ହଳଦୀ ଗୋଳଉଥିଲେ ଲାଲ ଦିଦି। ମଟନ୍ ସାଙ୍ଗକୁ ଆମ ପାଇଁ ବ୍ରେକଫାଷ୍ଟରେ ନେଇ ଆସିଥିଲେ ସିଙ୍ଗଡ଼ା। ତଳୁ ବରା, ଆଳୁଚପ, ପିଆଜି ଏମିତି କିଛି ବି ମିଳେନି, କେବଳ ସିଙ୍ଗଡ଼ା ହିଁ ମିଳେ ଆଉ ତା ସାଙ୍ଗରେ ଛଣା ଲଙ୍କା, କିନ୍ତୁ ଏତେ ଖାସ୍ ବି ଲାଗେ ନାହିଁ। ବାପା ଏଠି ତାଙ୍କର ବ୍ରେକଫାଷ୍ଟ ସାରିକି ସିଏ ବି ଚୁଡ଼ା କଦଳୀ ଖାଇଛନ୍ତି। ବ୍ରେକଫାଷ୍ଟ ସାରିକି ସେ ଅଫିସ୍ କାମ କରୁଛନ୍ତି। ଡେଲି ଡେଲି ପୁରୀ, ପରଟା, ଉପମା ଏମିତି ସବୁ, ଚୁଡ଼ା ଉପମା ଏମିତି ସବୁ ହୁଏ। ଆଜି କିନ୍ତୁ କାହାର ଇଚ୍ଛା ନଥିଲା ଏସବୁ ବ୍ରେକଫାଷ୍ଟ କରିବାକୁ ହୁଏ। କେବଳ ଆଳୁ ଭଜା ହେଇଥିଲା, ଭାଇ ତାଙ୍କର ଖାଇକି ଯାଇଥିଲେ। ଆମ ଦୁଇ ଜଣଙ୍କର ପ୍ଲାନ୍ ଥିଲା, ଲାଲ ଦିଦିର ମୋର ପ୍ଲାନ୍ ଥିଲା ପଖାଳ ଭାତ ଖାଇବୁ। ପଖାଳ ଭାତ ସାଙ୍ଗରେ ରାତିରେ ବଳିଥିଲା ବୁଟ ଆଳୁ ତରକାରୀ, ବାବା ଆଣିଥିଲେ ସିଙ୍ଗଡ଼ା, ଏସବୁ ମିଶେଇ ମାଶେଇ ଖାଇବୁ। ବାପା ଯେମିତି ଜାଣିଲେ ଯେ ଆମେ ପଖାଳ ଖାଇବୁ, ସିଏ ବି ପଳେଇ ଆସିଲେ। ପଖାଳ ଆଳୁ ଭଜା ଗୋଟେ କଂସାରେ ଆମେ ତିନି ଜଣ ଖାଇଥିଲୁ।
ଖାଅ।
ନା, ମୁଁ ଜାଣିନି, ତମେ କାଳେ ପଡେ।
ପକେଇ ନଥାନ୍ତି।
ବର୍ତ୍ତମାନ ଲେଖିବ 1 1 1 1।
ତିନି ଜଣ ମିଶି ଗୋଟେ ବେଲାରେ ଖାଉଛୁ ପଖାଳ।
ହଁ, ପୁରା
ଡାଲି ଭାତ ବସିଗଲା ଆମର। ଏଠି ତ ମଟନ୍ ଗୋଳା ହେଇକି ରଖାହେଇଛି, ଷ୍ଟାର୍ଟ ହବ।
ରୋଷେଇ ସରିଗଲାଣି, ବାବାଙ୍କ ପାଇଁ ଆଗ ବଢ଼ା ହେଇଯାଇଛି। ଆମେ ତିନି ଜଣ ଯେହେତୁ ପଖାଳ ଖାଇ ଦେଇଥିଲୁ, ଟିକେ ଲେଟ୍ରେ ଖାଇବୁ, ସେଥିପାଇଁ ବସିକି ମୁଭି ଦେଖୁଥିଲୁ। ତ ଭୋକ କଲା। ଏବେ ଆସି ବାଜିଗଲାଣି 3ଟା। ମୁଁ ଖାଉଛି ପରଟାକୁ ମଟନ୍, ସେମାନେ ଦୁଇ ଜଣ ଭାତ ଖାଉଛନ୍ତି। ମୋର ଆଉ ଇଚ୍ଛା ନଥିଲା ଭାତ ଖାଇବା ପାଇଁ। ଏବେ ଇଭିନିଂ ଟାଇମ୍, ଝିଅକୁ ନେଇକି ଟିକେ ବାହାରକୁ ଆସିଥିଲୁ ଆମେ ଦୁଇ ଜଣ। ଲଲିପପ୍ କେକ୍ ଭଲ ଲାଗୁଛି। ଝିଅ ଥରେ ଲଲିପପ୍ କେକ୍ ଖାଇସାରିଲା ପରେ ପାପାକୁ ହେଲା ବର୍ଗର ଭୋକ, ତ ଆମେ ପଳେଇ ଆସିଥିଲୁ ମ୍ୟାକଡି। ମ୍ୟାଡ଼ାମ୍ ତାଙ୍କର ପାଣି ବୋତଲ ଆଣିନଥିଲେ, ପାଣି ବୋତଲ କିଣା ହେଲା। ବର୍ଗର ଖାଇବୁ, ମ୍ୟାକଡି ବର୍ଗର, ବହୁତ ଦିନ ପରେ ନା।
ମ୍ୟାଗି ମୁଁ ବହୁତ ଦିନ ପରେ ଖାଉଛି।
ଖାଇ ପିଇକି ଘରକୁ ପଳେଇ ଆସିଲୁ। ଘରେ ଆସି ଦେଖିଲା ବେଳକୁ ଭାଇଙ୍କ ସାଙ୍ଗ, ସେ ଫାର୍ଷ୍ଟ ଫ୍ଲୋରରେ ରହନ୍ତି ଆମ ଓଡ଼ିଆ, ତ ତାଙ୍କ ପୁଅ ଝିଅ ସାଙ୍ଗରେ ସାଙ୍ଗ ହେଇଯାଇଛି। ସେ ଝିଅ ପାଇଁ ଗୋଟେ ଗିଫ୍ଟ ଆଣିଥିଲା, ତ ସେଇଟା ଏବେ ଚାଲିଛି ଅନବକ୍ସିଂ। ଚାଲ ଦେଖି।
वो रोबोटिक बॉल है, रोबोटिक बॉल आपको रोबोटिक बॉल।
इसको
इसमें एक चार्जर होगा।
ୱାଓ, ଏଇଟା କ'ଣ ଗୁନୁ?
खराब खराब है ना, तो इसीलिए
चार्ज करना पड़ेगा।
ହଁ, ଏ କ'ଣ ଗୁନୁ?
रोबोटिक बॉल है।
ରୋବୋଟିକ୍ ବଲ୍ ସାଙ୍ଗେ ଆସି ମନେ ରଖିଦି। ହଁ, ହେ ନା।
है ना, अभी चलता भी है शायद।
ଯେ ଖେଳି ଦିଅ।
विधान है उसका असली नाम।
ଏବେ ଆସି ବାଜିଲାଣି 9ଟା। ତ ଆମେ ଚାରିଜଣ ଦୁଇଟା ସ୍କୁଟି ଧରିକି ଚାଲିଲୁ ଟିକେ ବାହାରେ ବୁଲିବା ପାଇଁ। ବାବା ଅଛନ୍ତି ଘରେ, ଝିଅ କିନ୍ତୁ ବାବାଙ୍କ ପାଖରେ ରହିଲାନି, କହିଲେ କି ମୁଁ ଜୁଜୁ ଭାଇ ଘରକୁ ଯିବି ଖେଳିବା ପାଇଁ। ତ ଆମ ଚାରିଜଣ ଯାକ ତଳକୁ ଆସିଲା ବେଳେ ତାଙ୍କ ଘରେ ଛାଡ଼ି ଦେଇକି ଆସିଥିଲୁ ଝିଅକୁ। ମାନେ ଏଇ ଯେଉଁ ମଲ୍ଟା ଏଇଠି ଭାଇଙ୍କ ହୋଟେଲ ଆଗରେ ନା, ଏଇ ବନସଲ ମଲ୍କୁ ଆସିଗଲୁ। ଏଇଟା ହେଉଛି, ଓହୋ, ଏଇଟା ଭାଇଙ୍କର ହୋଟେଲ।
ଏଇଟା ବୁଲିବା ଜାଗା କାଇଁ? ଆମେ ବୁଲେଇଦବା।
ବଢ଼ିଆ ହେଇଛି ଫୁଲ ଗୁଡ଼ା, ବଢ଼ିଆ ଲାଗେନି?
ବାଡ଼ି ନଥିଲା ମଝିରେ।
ବଢ଼ିଆ ହେଇଛି ଫୁଲ ଗୁଡ଼ା। ଇସ୍କନ ମନ୍ଦିର।
ଆରେ, ଏଇବାର ଆମ ଘର ଏ ଭାଇ।
ବ୍ରିଜ, ପ୍ରବଳ ଲୋକ ଏଠି ବଇଛନ୍ତି।
ଝାଲମୁଢ଼ି ଆଉ ତାପରେ ଚା ଠେଲା ଦୋକାନ ନାହିଁ, ଆଇସ୍କ୍ରିମ୍ ନାହିଁ, ଗୋଟିଏ ଦୋକାନ ମିଳିଲା ଏଇ ବ୍ରିଜ୍ ଉପରେ ଝାଲମୁଢ଼ି। ହଁ।
ଏଇଟା ଏଇଠି ହେଲା କାଲି।
ତ ଆମେ ବୁଲି ବାଲି ଆସିକି ସେଇ ବ୍ରିଜରେ ପୁଣି ବସିଲୁ। କୁଆଡ଼େ ଗୋଟେ ଯାଇଥିଲେ ଭାଇ କେମିତି କରନ୍ତି ସେ କଥା। ହଁ।
ମନ୍ଦିର ଆସିବା ହେଲା।
ହଁ, ୱାଓ।
କୋଉ ମନ୍ଦିର?
ସ୍ୱାମୀ ନାରାୟଣ ମନ୍ଦିର।
ରାତି 10ଟା ଖୋଲା? ରାତି 10ଟା ମନ୍ଦିର ଖୋଲା?
ବୁଲି ବାଲିକି ପଳେଇ ଆସିଲୁ ନାଇଟ୍ ଡିନରକୁ। ନାଇଟ୍ ଡିନରରେ ପହଞ୍ଚି ଆମେ ଖାଇବା ସବୁ ପାର୍ସଲ୍ କରିକି ଘରକୁ ନେଇ ଆସିଲୁ, କାହିଁକିନା ବାବା ଝିଅ ଖାଇନାହାନ୍ତି। ଝିଅ ସିଆଡ଼େ ବ୍ୟସ୍ତ ହେଇକି ବହୁତ ସାରା ଫୋନ୍ କଲାଣି। ତାକୁ ସ୍ପାଇଡରମ୍ୟାନ୍ ଦେଲା ପରେ ବି ମ୍ୟାଡ଼ାମ୍ ଆମ ସାଙ୍ଗରେ ଝଗଡ଼ା କଲେ କି କାହିଁ ଏପର୍ଯ୍ୟନ୍ତ ଆସିନଥିଲ ଘରକୁ, ମୋତେ କାହିଁ ଫୋନ୍ କରିନଥିଲ, ମୁଁ ଫୋନ୍ କରୁଛି। କାହିଁକିନା ସିଏ ଫୋନ୍ କରିଛି ଯେତେବେଳେ ମୁଁ ବି ଜାଣିପାରିନି। ସମସ୍ତଙ୍କୁ ସେ ଫୋନ୍ କରିଛି, କେବଳ ତା ବାବା ହିଁ ଫୋନ୍ ଉଠେଇଲେ। କହିଲେ କି ଆମେ ଦୁଇ ଜଣ ଯେହେତୁ ଲାଲ ଦିଦିର ମୋର ଆଗରେ ପଳେଇ ଆସିଛୁ, ସେ କଥା ବି କହିଲେ। ମ୍ୟାଡ଼ାମ୍ ଏଠି ଦେଖୁ ତ ଜେଜି ସାଙ୍ଗରେ ଠିଆ ହେଇକି ଝଗଡ଼ା କରୁଛି ମୋ ସାଙ୍ଗରେ। କୁଆଡ଼େ ଯିବା, ଏକ ନା ତିନି?
କେତେବେଳେ ଯିବା ଆମେ କୁଆଡ଼େ?
ଆସିଗଲୁ ସ୍କୁଟିଟା ଏଇଠି ବୁଲାବୁଲି କରିକି।
ଗରମରେ ରୁଟି କରିବା।
ପିଆଜ ଏଠି କଟା ସରିଛି, ଅଣ୍ଡା ଅମଲେଟ୍ ହେବ, ବାବାଙ୍କ ପାଇଁ ଭୁଜିଆ ହେବ, ଇଏ ଖାଇବେ ଅମଲେଟ୍। ଏଠି ଆସିଛି ଆମେ ଯେଉଁ ବାଟରୁ ଆସିଲୁ ଡିନର ନାଇଟ୍, ନା ଡିନର ନାଇଟ୍
ଥଣ୍ଡା ପବନ ଦଉଛି।
ଏଇଟା ଆମର ଖାଇବୁ ରୁଟି ଲଗେଇ। ଆଉ ଭାଇ ଯେହେତୁ ଭେଜ୍ ଖାଆନ୍ତି ଶୁକ୍ରବାର, ସେ ଯାଇଛନ୍ତି ତାଙ୍କ ପାଇଁ ଭେଜ୍ ପଲାଉ ଆଣିବାକୁ। ବାବା ତାଙ୍କର ଫୋନ୍ ଦେଖୁଛନ୍ତି। ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବୁ, କାହିଁକିନା କାଲି ଯିବୁ ଆମେ ଗୋଟେ ଜାଗାକୁ ଯେଉଁଟା ପୁରା ଫେମସ୍, ସମସ୍ତେ ଜାଣିଥିବେ। କାଲି କହିବୁ ସେଇଟା, ଆଜି କହିବୁନି। ଆମର ଏଠି କରା ଚାଲିଛି, ଖିଆ ବି ଚାଲିଛି, ପାହାଡ଼ି ଚିକେନ୍। ବାହାର ତ ଆମମାନଙ୍କ ପାଇଁ ତରକାରୀ ଆସିଥିଲା। ବାବା ଖାଇଲେ ଏଗ୍ ଭୁଜି, ଭାଇ ତ ଭେଜ୍ ଖାଆନ୍ତି, ଇଏ ଖାଇଲେ ଅମଲେଟ୍, ରୁଟି ଖାଲି ହେଲା। ତାପରେ ସମସ୍ତେ ମିଶିକି ଆମେ ଖାଇଥିଲୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।